ସମଗ୍ର ଦେଶରେ 29 ଜୁଲାଇରେ ଜାତୀୟ ଶିକ୍ଷାନୀତି 2020ର ତୃତୀୟ ବାର୍ଷିକୀ ପାଳନ କରାଯିବ। ଏହି ଉପଲକ୍ଷେ ମାନ୍ୟବର ପ୍ରଧାନମନ୍ତ୍ରୀ ନୂଆଦିଲ୍ଲୀରେ ଅଖିଳ ଭାରତୀୟ ଶିକ୍ଷା ସମାଗମକୁ ଉଦ୍ଘାଟନ କରିବେ। ଏହାର ଅବ୍ୟବହିତ ପୂର୍ବରୁ ଆଜି କେନ୍ଦ୍ରୀୟ ବିଦ୍ୟାଳୟ ସୋନପୁରରେ ଏହାର ଅଧ୍ୟକ୍ଷ ହେମନ୍ତ କୁମାର ସାହୁଙ୍କ ସଭାପତିତ୍ୱରେ ଏହି ମହତ୍ତ୍ୱାକାଂକ୍ଷୀ ଶିକ୍ଷା ଯୋଜନାର ପୃଷ୍ଠଭୂମି ଓ ଲକ୍ଷ୍ୟ ଉପରେ ସୂଚନା ପ୍ରଦାନ କରିବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ଅନେକ ଗଣ୍ୟମାନ୍ୟ ବ୍ୟକ୍ତି ଯୋଗ ଦେଇଥିବା ବେଳେ ଅତିଥିମାନେ ଜାତୀୟ ଶିକ୍ଷାନୀତିର ବିଭିନ୍ନ ଦିଗ ଉପରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଏକବିଂଶ ଶତାବ୍ଦୀର ଆବଶ୍ୟକତା ଅନୁସାରେ ଏହି ବ୍ୟାପକ ଭିତ୍ତିକ ନମନୀୟ ବହୁ ବିଭାଗୀୟ ଶିକ୍ଷା ମାଧ୍ୟମରେ ଆମ ଦେଶକୁ ଏକ ଜୀବନ୍ତ ଜ୍ଞାନ ସମାଜ ଓ ବିଶ୍ୱ ଜ୍ଞାନ ମହାଶକ୍ତିରେ ପରିଣତ କରିବା ଏହାର ଲକ୍ଷ୍ୟ। ଏହାଦ୍ୱାରା ଭାରତୀୟ ଛାତ୍ରଛାତ୍ରୀମାନେ କିଭଳି ବିଶେଷ ଭାବରେ ଉପକୃତ ହୋଇପାରିବେ, ଏହା ଉପରେ ଆଲୋଚନା ହୋଇଥିଲା। ବିଦ୍ୟାଳୟର ଶିକ୍ଷକ ଗଣ୍ଡାରାମ ମେହେର ସ୍ମାର୍ଟବୋର୍ଡ ମାଧ୍ୟମରେ ଏହାକୁ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅଶ୍ୱିନୀ କୁମାର ଭୋଇ, ବିଭାଗୀୟ ଅଧିକାରୀ ବିଦ୍ୟାପତି ପଣ୍ଡାଙ୍କ ସମେତ ବେଣୁଧର ପ୍ରଧାନ, ସନ୍ତୋଷ ମିଶ୍ର, ସଦାଶିବ ପ୍ରଧାନ, ନିରଞ୍ଜନ ଭୋଇ, ଧନଞ୍ଜୟ ଆଡ଼ଜୁଆଡ଼ି, ମାନଭଞ୍ଜନ ପୂଜାରୀ ପ୍ରମୁଖ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ ଗଣମାଧ୍ୟମର ପ୍ରତିନିଧି ଯୋଗ ଦେଇଥିଲେ।